ନାରାୟଣପାଟଣା ଏବଂ ଲକ୍ଷ୍ମୀପୁର ଆଖପାଖ ଅଞ୍ଚଳରେ ମୃଦୁ ଭୂକମ୍ପ। ସକାଳ 5ଟା 5 ମିନିଟ୍ରେ ଆଖପାଖ ଅଞ୍ଚଳରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 3.8। ଜଗଦଲପୁରଠାରୁ 129 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ। କ୍ଷୟକ୍ଷତି ନେଇ ନାହିଁ ସୂଚନା। ଆଜି ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କର ଶେଷ ଯାତ୍ରା। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଭୁବନେଶ୍ୱରରେ ଶେଷ ଦର୍ଶନ କରୁଛନ୍ତି ସାଥୀ କଳାକାର, ଶୁଭେଚ୍ଛୁ ଏବଂ ପ୍ରଶଂସକ। ଯକୃତ ରୋଗରେ ପୀଡ଼ିତ ହୋଇ ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ଆଜି ସବୁ ଥାନାରେ ଏଫଆଇଆର୍। ଆସନ୍ତାକାଲି ସମସ୍ତ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବ ବିଜେପି। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ଦିଆଯିବ ଧାରଣା। ଭିସୁଟ ଛାତ୍ରୀ ଚିନ୍ମୟ ମୃତ୍ୟୁ ମାମଲା। ଭିମସାର ପକ୍ଷରୁ ପୋଲିସକୁ ପ୍ରଦାନ କରାଗଲା ବ୍ୟବଚ୍ଛେଦ ରିପୋର୍ଟ। କେମିତି ହୋଇଛି ମୃତ୍ୟୁ, ରିପୋର୍ଟରେ ରହିଛି କ'ଣ ଏବେ ବି ଅସ୍ପଷ୍ଟ। ଭିମସାର ଏଫଏମଟି ବିଭାଗ ପ୍ରଫେସରଙ୍କ ସୂଚନା। ରିପୋର୍ଟରେ ଉଲ୍ଲେଖ ହୋଇଛି ନିର୍ଦ୍ଦିଷ୍ଟ କାରଣ। ସାଧାରଣ ନିର୍ବାଚନ ପୂର୍ବରୁ ଉତ୍ତର ପୂର୍ବାଞ୍ଚଳର ତିନିଟି ରାଜ୍ୟରେ ବିଜେପିକୁ ବଳ। ତ୍ରିପୁରା ଏବଂ ନାଗାଲାଣ୍ଡରେ ପୁଣି ସରକାର ଗଠନ କରିବ ଭାରତୀୟ ଜନତା ପାର୍ଟି। ମେଘାଳୟରେ ଝୁଲା ବିଧାନସଭା। କନରାଡ ସାଙ୍ଗମାଙ୍କର ଏନ୍ପିପିକୁ 26ଟି ସିଟ୍। ସରକାର ଗଠନ ପାଇଁ ବିଜେପି ସହିତ ଆଲୋଚନା। ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ। ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ ସାରା ବିଶ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ। ଶିମିଳିପାଳ ଅଭୟାରଣ୍ୟରେ ଜଙ୍ଗଲ ମାଫିଆଙ୍କର ରାଜ ଚାଲିଥିବାର ଅଭିଯୋଗ। ବିଭିନ୍ନ ସମୟରେ ହାତୀ ଦାନ୍ତ ଓ ବାଘଛାଲ ଜବତ ହେଉଥିବାରୁ ବନ୍ୟପ୍ରାଣୀଙ୍କର ସୁରକ୍ଷାକୁ ନେଇ ଉଦ୍ବେଗ। ଶ୍ରୀମନ୍ଦିରରେ ପାଳିତ ହେଉଛି ଫଗୁ ଦଶମୀ। ଜଗନ୍ନାଥ ବଲ୍ଲଭରେ ବିଜେ ହୋଇ ଚାଚେରୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ହୋଲି ଖେଳିବା ସହିତ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ।